ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏତିକି ରିକ୍ୱେଷ୍ଟ ରହୁଛି ସବୁ ସବସ୍କ୍ରାଇବରମାନଙ୍କୁ, ପ୍ଲିଜ୍ ଆସିକି ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଭିଡ଼ିଓରେ ମାନେ ଗୋଟେ ଅଏଲ୍ ବିଷୟରେ, ଜଏଣ୍ଟ ପେନ୍ ଅଏଲ୍ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ନେବା। ତ ଭିଡ଼ିଓକୁ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଯେମିତି ଭୁଲିବେନି। ଆଉ ଯେଉଁମାନେ ଏବେ ଆସିକି ନୂଆ ଦେଖୁଛନ୍ତି ଭିଡ଼ିଓ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ତ ଥଣ୍ଡା ଧରିଦେଇଛି ଏବେ, ମାନେ ଥଣ୍ଡା କଫ ସବୁ ଧରିଦେଇଛି। ତ ହେଲେ ବି ଟିକେ ଖଟା ଖାଇବାକୁ ଇଚ୍ଛା ହେଉଛି, ଆଉ ଖଟାରେ କିଛି ଆଇଟମ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ନେବା। ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ ଇଣ୍ଟରେଷ୍ଟିଂ ଥିଲା, କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଚୁଟକିକୁ ମାମା ତେଲ ଲଗେଇକି ରେଡ଼ି କରିଦେଲେଣି। ଏବେ ଟ୍ୟୁସନ୍ ଯିବ ଚୁଟକି, ସେଥିପାଇଁ ମାମା ତାକୁ ତେଲ ଲଗେଇକି ଚିକଣ କରିଦେଲେଣି ଆଉ ତାକୁ ଖୁଆଇକି ମୁଁ ଟ୍ୟୁସନ୍ ଛାଡ଼ିଦେଲି। ତାପରେ ଆଜି ଆମ ବ୍ରହ୍ମପୁରିଆ କାଞ୍ଜି ଟିକେ ବନେଇଦେଲି। ତ ମୁଁ ଏଥିରେ ପତ୍ରକୋବି, ଟମାଟୋ ଆଉ ବାଇଗଣ ପକେଇ କାଞ୍ଜି ବନେଇ ଦେଇଛି। ଆଉ ପତ୍ରକୋବି, ଟମାଟୋ, ଆଳୁକୁ ମୁଁ ଭଲ ଭାବରେ ମସଲା ଦେଇକି ଭାଜି ଦେଇଛି। ଯିବା ମାମା ଚୁଟକି ଖାଇସାରିଲାଣି, ଏବେ ମୁଁ ବି ଯିବି ଖାଇ ପକେଇବି। ଆଉ ଚୁଟକି ତ ଦୁଷ୍ଟାମି ବହୁତ କରୁଛି। ସେ ଖାଇସାରିଲାଣି, ଏବେ ଦାଣ୍ଡରେ ଖେଳିବାକୁ ଯିବୁ, ସେଥିପାଇଁ ମୋବାଇଲ ମାଗୁଛି।
ଚୁଟକି ମାମା କ'ଣ କହୁଥିଲେ ଏବେ? ବଡ଼ ହେଲେ ତମେ କ'ଣ ହବ? ଆଁ, କହୁନ ନା, ନହେଲେ ମୁଁ କଥା ହେବିନି। ଯ। ଆଁ, କ'ଣ ଡ୍ରେସ୍ ପିନ୍ଧିବ? କୋଉ ଡ୍ରେସ୍ ପିନ୍ଧିବ? କହୁଛି ମୁଁ ଆର୍ମି ଡ୍ରେସ୍, ମାନେ ରିଲ୍ସ ଦେଖୁଥିଲା, କହୁଛି ମମି ମମି ମୁଁ ଏ ଡ୍ରେସ୍ ପିନ୍ଧିବି, ଆର୍ମି ଡ୍ରେସ୍। ଇଏ ପୁଣି ପିନ୍ଧିବ ବଡ଼ ହେଲେ। ହେଲେ ଆର୍ମି ଚାକିରି କରିବ ମାମା? ଆଁ, ଦେଶର ସେବା କରିବ? ସତ କହୁଛ ନା? କାଇଁ ଅନେଇଲ ଟିକେ, ଅନେଇଲ ଟିକେ। ଆମ ଚୁଟକି ମାମା ଆର୍ମି ହେବେ। ହଁ ହଉ, ଆର୍ମି ହେବେ, ଦେଶ ସେବା କରିବେ। ସତ କହୁଛ? କାଇଁ ସାଲ୍ୟୁଟ୍ କଲ? ଖାଲି ଟିକେ କହୁଛି ବନ୍ଦେ ମାତରମ୍। ଝିଅ, କାଇଁ କହିଦେଲ ବନ୍ଦେ ମାତରମ୍? କହିଦିଅ। ଆଉ ନ କହିଗଲେ ତମେ ଆର୍ମି ହେଇପାରିବନି, କହିଦିଅ। ହଁ, ଗୁଡ୍ ଗାର୍ଲ। ଏବେ ଲାଇକ୍, ସେୟାର, କମେଣ୍ଟ କର, କହିଦିଅ। ଓଇ, ହେଇଗଲା ରେ ମୋ ଧନର। ଆଉ ସବସ୍କ୍ରାଇବ କର କେମିତି କହୁଛ? ସବସ୍କ୍ରାଇବ କର। ମାମାକୁ ଆସୁଛି। ଆମର ଚୁଟକି ମାମା ଆର୍ମି ହେବେ। ସମସ୍ତେ କୁହ, ମୁଁ ଆର୍ମି ହେବି, ଆର୍ମି ହେବି। ପଚାରିଲ ସମସ୍ତଙ୍କୁ, କୁହ। ଆର୍ମି ହବ? ହଁ, ହଉ, ଗୁଡ୍ ଗାର୍ଲ। ଆମର ଆର୍ମି ହେବେ ଚୁଟକି ଆମର ବଡ଼ ହେଲେ। ହାଇଟ୍ ହେବାର ଅଛି ଖାଲି। ହାଇଟ୍ ହେଇକିରି ଦୌଡ଼ା ଦୌଡ଼ି ସବୁ ଫିଟିଂ ହେଲେ ନା। ଆଉ ତମେ ତ ପବନରେ ଉଡ଼ି ଯାଉଛ, କି ଆର୍ମି ଚାକିରି କରିବ? ଆର୍ମି ଚାକିରି କରିବ ମାମା? ହଁ, ହଉ ହଉ, ଆମର ଆର୍ମି ଚାକିରି କରିବେ ମାମା।
ନାଇଁ, ମଲେଇ ଖାଇବନି, ଖାସ ହେଇଛି, କାଶ ହେଇଛି, ଖାଇବନି। ଦାଣ୍ଡକୁ ଘରକୁ ଦୌଡ଼ି ଦୌଡ଼ିକି ଯାଉଛି ଆଉଛି। ନାଇଁ, ପଇସା ଦିଆହବନି। ଆଉ ଥରେ ଝିଅ ଦୌଡ଼ିକି। ମଲେଇ ନାଇଁ ନାଇଁ, ଖାସ ହେଇଛି। ନାଇଁ, ଦିଆ ହବନି। ଆ ମୋ ଧନ। ଆ ଦୋକାନ ଯାଇ ଚକୋଲେଟ ଆଣିଦବୁ, କିନ୍ତୁ ଦେବିନି ମଲେଇ ପାଇଁ। ହଁ, ମୋବାଇଲ ଦେଇ ଆସ, ଆସ ମୋବାଇଲ। କେମିତି କାନ୍ଦ ତାର। ମଲେଇ। ଆଉ ଥରେ ଦୌଡ଼ିବ। ତାର ଇଣ୍ଡିଆ ତଳ ଉପରୁ ହେଇନା।
କାନ୍ଦ ବାହାରି ପଡ଼ୁଛି।
ସବୁ କାମ ସରିଲା ପରେ ଏବେ ମୁଁ ସିଲେଇରେ ବସି ପଡ଼ିଲି। ଆଉ ସିଲେଇ ଟିକେ ଚାଲିଛି, କାହିଁକିନା ଆଗକୁ ପୂର୍ଣ୍ଣିମା ଆସୁଛି, ବହୁତ ସାରା କାମ ବି ଅଛି ଆଉ ସିଲେଇ ବି ମୋର ଚାଲିଛି। ତ ମୁଁ ସିଲେଇ ଏବେ କରୁଛି। ଆଟାଚ୍ କରିବାକୁ ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ କରିବାଟା ଟିକେ ଅସମ୍ଭବ ଆଗା। ତ ମୁଁ ଟିକେ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି ବୋଲି ମୁଁ ଦେଖେଇଦେଲି। ତ ଏବେ ମୁଁ ସିଲେଇରେ ବସିଯାଇଛି। ସିଲେଇ ସରିଲେ ଆଉ ଥରେ ପୁଣି ବହୁତ କାମ।
ଆଜି ବନେଇବା ଗୋଟେ ଜଏଣ୍ଟ ପେନ୍, ମାନେ ବୟସ୍କ ମଣିଷମାନଙ୍କର ବେଶୀ ସେଇଟା ଜଏଣ୍ଟ ପେନ୍ ଦେଖାଯାଏ। ମୁଁ ସେଇଟା ଅଏଲଟା ବନେଇବି ଆମ ମାମାଙ୍କ ପାଇଁ, ଆଉ ମୁଁ ଆପଣମାନଙ୍କ ସହିତ ଭାବିଲି ସେୟାର କରିବି। ଆଉ ଏଇଟା ମାନେ ବହୁତ ଫାଇଦାମନ୍ଦ, ମୁଁ ଜାଣିଛି ଏଇଟା, ଏ ଅଏଲଟା ବିଷୟରେ। ତ ଏଇଟା ମୁଁ ସୋରିଷ ତେଲ ଦେଖ, 100 ଗ୍ରାମ 2ଟା ବୋଟଲ ନେଇଯାଇଛି। ଛୋଟ ବୋଟଲ ଥିଲା ତ ମୁଁ ଆଣିଦେଇଛି। ଆଉ ଦେଖନ୍ତୁ, ଇଏ କ'ଣ ନା ଡାଲଚିନି, ତାପରେ ରସୁଣ 3ରୁ 4ଟା ନେଇଯାଇଛି, ଗୋଲମରିଚ ଗୋଟେ ପକେଟ୍। ମୁଁ ଆଇରୁ 8 9ଟି କି 10ଟି ହିଁ ନେବି, ବେଶୀ ନେବିନି। ଆଉ ଲବଙ୍ଗ, ଜାଇଫଳ, ଆଉ ଆମର ତେଜପତ୍ର, ଗୁଜୁରାତି, ଆଉ ଏଇଠି ଅନାସୀ ଫୁଲ, ଏତିକି। ଆଉ ଯଦି ବି ଜୁଆଣି, ଖାଇବା ଜୁଆଣି ଜାଣିଥିବେ, ସେଇଟା ବି ଆଡ଼୍ କଲେ ଭଲ, କିନ୍ତୁ ମୋତେ ମିଳିଲାନି, ତ ମୁଁ ଏତିକିରେ ହିଁ ଆକୁ ତେଲଟାକୁ ବନେଇବା। ଆକୁ ଭଲ ଭାବରେ କୁଟିକିରି ତେଲଟାକୁ ଫୁଟିଲା ପରେ ଆମେ ଆ ସହିତ ମିଶେଇବା। ତ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖିଲେ ଜାଣିପାରିବେ ମୁଁ କ'ଣ କ'ଣ କରୁଛି।
ସବୁଥିରୁ ତ ମସଲା ମୁଁ କାଢ଼ି ଦେଇଛି। ଆଉ ଏଇଟାକୁ କୁଟୁଣିରେ ରଖିକି ଟିକେ ଭଲ ଭାବରେ ଛେଚିଦେବି, କାହିଁକିନା ଜାଇ ଫଳଟା ଯଦି ଆମେ ଗ୍ରାଇଣ୍ଡର ଫାଳରେ ନେବା ନା, ଶୀଘ୍ର ଗ୍ରାଇଣ୍ଡର ଫାଳ ଭାଙ୍ଗିଯିବ। ତ ଏଇଠି ମୁଁ ତେଲ ପକାଇ ଦେଇଛି ଆଉ ମୁଁ ଗ୍ରାଇଣ୍ଡରରେ ଦରଗଡ଼ା କରିକିରି ଭଲ ଭାବରେ ଗୁଣ୍ଡ କରିଦେଇଛି। ତେଲଟା ଟିକିଏ ଉଷୁମ ହେଇଗଲା ପରେ ଲୋ ଫ୍ଲେମ୍ରେ ତାକୁ ମୁଁ ମସଲା ଏଇ ଯେତିକି କୁଟିକି ରଖିଥିଲି ତାକୁ ପକାଇଦେଲି। ତାପରେ ଦେଖନ୍ତୁ, ଭଲ ଭାବରେ ଟିକେ ତେଲଟା ତାତିଗଲାଣି ଆଉ ରସୁଣକୁ ବି ମୁଁ ଛେଚିକିରି ପକାଇଦେଲି। ଆଉ ଦେଖନ୍ତୁ, ଭଲ ଭାବରେ ତେଲଟି ହେଇଗଲାଣି। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ତ ଦେଖନ୍ତୁ, ମୁଁ ଏବେ ଛାଣିଦେଲି। ଥଣ୍ଡା ହେଇଗଲା ପରେ ମୁଁ ଗ୍ୟାସ୍ରୁ ମାନେ ଛାଣି ଦେଇକିରି ଛଣାରେ ଗ୍ଲାସ୍ରେ ରଖିଦେଲି, ବୋତଲରେ ରଖିଦେବା ଥଣ୍ଡା ହେଲା ପରେ। ତ ମାମା ବି ଟିକେ ଘଷି ହେଇଗଲେଣି ଗୋଡ଼ରେ ହାତରେ, ପୁରା ଜଏଣ୍ଟ ପେନ୍ ତ ଜାଣିଥିବେ, ଏଇଟା ଲଗେଇଲା ମାନେ ଟିକେ ରିଲିଫ୍ ମିଳିବ। ତ ତେଲଟା ଦେଖନ୍ତୁ, ମାନେ ଟିକେ 200 ଗ୍ରାମ ତେଲ ମୁଁ କରିଥିଲି, ଗୋଟେ 100 ଗ୍ରାମ ହେଇଗଲା, ଗୋଟେ ବୋତଲରେ ହିଁ ରହିଲା। ତ ଦେଖନ୍ତୁ, ଏଇଟା ପୁରା ତେଲଟା ଏମିତି ହାତରେ ନେଇକି ଆଣ୍ଠୁ ଗଣ୍ଠି ମାନେ ଯେଉଁଠି ପେନ୍ ହେଉଥିବ ସେଇଗୁଡ଼ାକ ଘଷିବ ବୋଲେ ବହୁତ ଭଲ ଲାଗିବ, ଆରାମ ଲାଗିବ। ତ ଦେଖନ୍ତୁ, ମାନେ 200 ଗ୍ରାମ ତେଲରେ 100 ଗ୍ରାମ ତେଲ ହିଁ ହେଲା। ଆଉ ମାନେ ଦେଖନ୍ତୁ, ପୁରା ମାନେ କେତେ ସାରା ମରିଛି ତେଲ, ପୁରା ସେତିକି ବହଳିଆ ହେଇକିରି ପୁରା ତେଲଟା ହେଇଯାଇଛି। ଆଉ ଯଦି ଏଇ ରେମେଡ଼ିଟା ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଆପଣମାନେ ଏଇଟା କରନ୍ତୁ ଘରେ, ଆଉ ବୟସ୍କ ମଣିଷମାନଙ୍କୁ ଉପଶମ ମିଳିବ ନିଶ୍ଚିତ ଭାବରେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ। ତ ଯିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ।